ଶୁଣନ୍ତୁ, ମୋର ଗୋଟିଏ କଥା କହିବାର କଥା ଯେ ମୁଁ ଆଗରୁ ମଧ୍ୟ କହିସାରିଛି ବାରମ୍ବାର ଯେ ବିଜୁ ଜନତା ଦଳ ଗୋଟେ ଲୋକ ଆନ୍ଦୋଳନ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ 4.5 କୋଟି ଜନତା ଆଗରୁ ମଧ୍ୟ ଆଶୀର୍ବାଦ ଦେଇସାରିଛନ୍ତି। ତେଣୁ ପଦମପୁରବାସୀ ଆଗରୁ ନିର୍ଣ୍ଣୟ କରିସାରିଥିଲେ ଯେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ପରେ ଆପଣ ଦେଖନ୍ତୁ, ଲୋକଙ୍କର ମତ ବଦଳିଲା, ସବୁ ବଦଳିଲା ଏବଂ ଲୋକେ ପୁଣି ବିଜୁ ଜନତା ଦଳକୁ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରାଇଲେ। ଏଠୁ
ବର୍ତ୍ତମାନ ସୁଦ୍ଧା 20,000 ଭୋଟରୁ ଆପଣମାନେ ଆଗୁଆ ଅଛନ୍ତି। ଗତକାଲି ଯୋଉ ପ୍ରକାର ବିଜେପି ଯୋଉ ପ୍ରକାର ତାର ଗୋଟେ ଟାକ୍ଟିକ୍ସ ଏଗ୍ରେସିଭ ହେଇକି, ମାନେ ଗତକାଲି ଗୋଟେ ସେମାନେ ଅଭିଯୋଗ ଆଣିଥିଲେ ଯେ ଇଭିଏମ୍ ଟେମ୍ପରିଂ ବା ଇଭିଏମ୍ ହେରଫେର ହେଇଛି କହି କହୁଥିଲେ, ଆପଣ କ'ଣ କହିବେ?
ଶୁଣନ୍ତୁ, ଇଲେକ୍ସନ କମିଶନ ହେଉଛି କେନ୍ଦ୍ର ସରକାରଙ୍କର, ଇଲେକ୍ସନ କଣ୍ଡକ୍ଟ କରନ୍ତି କେନ୍ଦ୍ର ସରକାର। ତେଣୁ ଏଭଳି ଅଭିଯୋଗ କରିବା ମୁଁ ଭାବୁଛି ଭିତ୍ତିହୀନ ଥିଲା, ଯାହାକି ଅଲରେଡ଼ି କଲେକ୍ଟର ନିଶ୍ଚୟ ଇନକ୍ୱାରି କରିସାରିଥିବେ। ତେଣୁ ମୁଁ ଭାବୁଛି ବହୁତ ଅଭିଯୋଗ ଆଣିଥିଲେ ଗତ ନିର୍ବାଚନରେ। ଏହାର ଗୋଟେ କାରଣ ମୁଁ ସେତେବେଳେ କହିଥିଲି ଯେ ଜନସମର୍ଥନ ଯେତେବେଳେ ବଢ଼ିଲା ବିଜୁ ଜନତା ଦଳର ଏବଂ ସେମାନେ ନିଶ୍ଚିତ ହେଲେ ଯେ ଆମକୁ ଲୋକ ଗ୍ରହଣ କରୁନାହାନ୍ତି ଓଡ଼ିଶାରେ ବା ଗ୍ରହଣ କରିବେ ନାହିଁ, ତେଣୁ ବାଧ୍ୟ ହୋଇ ଅଭିଯୋଗ କରିଥିଲେ। ତେଣୁ ଆପଣ ଦେଖନ୍ତୁ, ଆମର ହେଉଛି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ।
ଆପଣ ଧାମନଗରରେ କିନ୍ତୁ ହାରିଗଲେ।
ଆଜ୍ଞା, ଗଣତନ୍ତ୍ରରେ କେତେବେଳେ କେମିତି କାଁ ଭାଁ ବିଜୟ ପରାଜୟ ଲାଗି ରହିଥାଏ ଏବଂ ଆପଣ ଦେଖନ୍ତୁ, ସେଥିରେ ମଧ୍ୟ ବିଜୁ ଜନତା ଦଳର ଏମ୍ଏଲ୍ଏ ନଥିଲେ, ବିଷ୍ଣୁ ଥିଲେ ଆମର ଜଣେ ବନ୍ଧୁ ବିଜେପିର। ତେଣୁ ଗଣତନ୍ତ୍ରରେ ପରାଜୟ ବିଜୟ ଲାଗିଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ଓଡ଼ିଶାରେ ତା ହିସାବ ନେବେ, ସବୁବେଳେ ବିଜୁ ଜନତା ଦଳ ନିର୍ବାଚନରେ ଜିତେ।
ମାନେ ଦବଦବା ଜାରି ରହିବ ବିଜେଡ଼ିର?
ଦବଦବା ନେଇ, ଲୋକଙ୍କର ଆଶୀର୍ବାଦ, ଆହୁରି ରେସ୍ପନ୍ସିବିଲିଟି ବଢ଼ିଲା ଲୋକଙ୍କର ସେବା କରିବା ପାଇଁ। ଏବେ ପଦମପୁରବାସୀଙ୍କର ସେବା କରିବାକୁ ସୁଯୋଗ ମିଳିଲା।
ଆଜ୍ଞା, ଆଉ ଗୋଟେ ଜିନିଷ।
ଇଏ ଧାମନଗର କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇନଥିଲେ, କିନ୍ତୁ ପଦମପୁର ଗଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖିଲେ ଯେ ଲୋକେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଥରେ ଦେଖିବା ପାଇଁ, ବହୁତ ଲୋକଙ୍କ ଡିମାଣ୍ଡ ହେଲା ଯେ ନବୀନ ପଟ୍ଟନାୟକ ଆସନ୍ତୁ, ତେଣୁ ଗଲେ। ଯେଉଁଠି ଡିମାଣ୍ଡ ହେବ ଯାଉଛନ୍ତି। ତେଣୁ ମୋର ଏବେ ମୁଁ ପୁଣି ଥରେ ଆପଣଙ୍କ ଜରିଆରେ ପଦମପୁରବାସୀକୁ ଧନ୍ୟବାଦ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେଇଛନ୍ତି।
ନିର୍ବାଚନ ସମୟରେ
ମୋର ଗୋଟିଏ ଉପଦେଶ, ଲୋକଙ୍କର ସେବା କରନ୍ତୁ, ଲୋକେ କିଭଳି ପସନ୍ଦ କରିବେ ସେ କଥା ଦେଖନ୍ତୁ। ଅଭିଯୋଗ ସତ୍ୟ ନଥିଲେ ଅଭିଯୋଗ କେବେ କିଛି ହୁଏ ନାହିଁ ଏବଂ ସତ୍ୟ ଲୋକେ ଜାଣିଛନ୍ତି ଏବଂ ତାର ଦେଖନ୍ତୁ, ତାକୁ ବ୍ୟାଲେଟ୍ ପେପରରେ ତାର ଆନ୍ସର୍ ଦେଲେ